ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବନାମ ଆୟୁଷ୍ମାନ ଭାରତ ଯୋଜନା, ଦୁଇ ଯୋଜନାକୁ ନେଇ ବିଜେଡି ବିଜେପିର ଟ୍ୱିଟର୍ ୱାର୍। ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, ଏହି ଯୋଜନାରୁ ଓଡ଼ିଶା ସମେତ ଗୁଜୁରାଟ, ପଶ୍ଚିମବଙ୍ଗ, କର୍ଣ୍ଣାଟକ, ଆନ୍ଧ୍ର ଭଳି ରାଜ୍ୟରେ କାମ କରୁଥିବା ଓଡ଼ିଆ ବି ଲାଭ ପାଇପାରିବେ। ତେଣେ ଧର୍ମେନ୍ଦ୍ରଙ୍କ ଏହି ଦାବିକୁ କାଉଣ୍ଟର କରିଛନ୍ତି ବିଜେଡିର ସଂଗଠନ ସମ୍ପାଦକ। ତାଙ୍କ ଯୁକ୍ତି ହେଲା, ଆୟୁଷ୍ମାନ ଭାରତରେ ହିତାଧିକାରୀ 60 ଲକ୍ଷରେ ସୀମିତ, ହେଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 96 ଲକ୍ଷ ପରିବାର ହିତାଧିକାରୀ ଥିବା ଟ୍ୱିଟ୍ କରିଛନ୍ତି ସେ। ସେହିପରି ଆୟୁଷ୍ମାନ ଭାରତରେ ସରକାରୀ ହସ୍ପିଟାଲରେ ସର୍ବାଧିକ 5 ଲକ୍ଷ ଟଙ୍କାର ଚିକିତ୍ସା ସେବା ମିଳୁଥିବା ବେଳେ ରାଜ୍ୟ ଯୋଜନାରେ ସରକାରୀ ହସ୍ପିଟାଲରେ ଏହା ଅସୀମିତ ବୋଲି ଯୁକ୍ତି ବାଢ଼ିଛନ୍ତି। ମହିଳାଙ୍କ ପାଇଁ 10 ଲକ୍ଷ ପର୍ଯ୍ୟନ୍ତ ଚିକିତ୍ସା ବ୍ୟବସ୍ଥା ଏବଂ ବଡ଼ ବଡ଼ ହସ୍ପିଟାଲ ଅନ୍ତର୍ଭୁକ୍ତ ବୋଲି ବି ସେ ଦର୍ଶାଇଛନ୍ତି।
ଏବେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବା ପାଇଁ ଚାହିଁବି ଯେ ଆପଣ ଏଥିରେ ମନ ବଡ଼ ବନାନ୍ତୁ, ଶ୍ରେୟ ଆପଣ ନିଅନ୍ତୁ। ମୁଁ ମହାପ୍ରଭୁଙ୍କ ପାଦ ତଳେ ଠିଆ ହେଇ କହୁଛି, ଆପଣ ହିଁ ଶ୍ରେୟ ନିଅନ୍ତୁ, ଆପଣଙ୍କୁ ହିଁ କୃପା ହଉ ପ୍ରଭୁଙ୍କର, ମୁଁ ମୋ ଆଡ଼ୁ କହୁଛି, କିନ୍ତୁ କୃପା କରିକି ଆୟୁଷ୍ମାନ ଭାରତ ଯୋଜନାକୁ ଓଡ଼ିଶାରେ ଲାଗୁ କରନ୍ତୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରାୟ 92 ଲକ୍ଷ ଲୋକଙ୍କୁ, ଏତେ ପରିବାରଙ୍କୁ, ପ୍ରାୟ ଏଥିରେ 3.5 କୋଟି ଲୋକ ଏଥିରେ ଉପକୃତ ହେବେ। ପୁରୁଷ ଲୋକଙ୍କୁ 5 ଲକ୍ଷ ଏବଂ ମହିଳାଙ୍କୁ 10 ଲକ୍ଷ ଟଙ୍କା। ଇଏ ହେଉଛି ଏକ କେବଳ ଭାରତ ବର୍ଷରେ ନୁହଁ, ସାରା ବିଶ୍ୱରେ ମୁଖ୍ୟମନ୍ତ୍ରୀ ଏକ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି ଏବଂ ଯେଉଁଥିପାଇଁ ଆଜି ଆପଣମାନେ ଦେଖିବେ ଏଥିପାଇଁ ଅନେକ ମେଡ଼ିକାଲର ବ୍ୟବସ୍ଥା କରାଯାଇଛି, ନର୍ସିଂହୋମ ବ୍ୟବସ୍ଥା କରାଯାଇଛି।
ଅନ୍ୟପଟେ କଂଗ୍ରେସ ମଧ୍ୟ ଏ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛି। ନରସିଂହ ମିଶ୍ର କହିଛନ୍ତି ଯେ ସରକାରଙ୍କ ମିଛ କହିବା ଅଭ୍ୟାସରେ ପରିଣତ ହେଲାଣି। 3 ବର୍ଷ ଭିତରେ କାହିଁକି ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟା ଯାଇ ନଥିବା ନେଇ ସେ ପ୍ରଶ୍ନ କରିବା ସହ ସରକାର ଏ ପ୍ରହସନ ବନ୍ଦ କରନ୍ତୁ ବୋଲି କହିଛନ୍ତି।
3 ବର୍ଷ ତଳେ ଇଏ କରୁଥିଲେ କ'ଣ? ତାହେଲେ କାର୍ଡ ବାଣ୍ଟି ନଥିଲେ କାହିଁକି? ଇଏ ପୁଣି ଇଲେକ୍ସନ ଆସିଲା, ବାଣ୍ଟିବେ ବାଣ୍ଟିବେ ବୋଲି କହିବେ, ବାଣ୍ଟିବେନି, 2 4ଟା ବାଣ୍ଟିଦେବେ, ବେଶ ହେଇଗଲା। ପୁଣି ଯେତେବେଳେ ଆସେମ୍ବଲି ଇଲେକ୍ସନ ଆସିବେ, ସେ କହିବେ ନାଇଁ ନାଇଁ, ସେ ସ୍ମାର୍ଟ କାର୍ଡ଼ରୁ ଆହୁରି ବେଟର ସ୍ମାର୍ଟ ଥିବା କାର୍ଡ଼ ଆମେ ଦେବୁ।
ଉଭୟ ପକ୍ଷ ନିଜ ନିଜର ଯୋଜନା ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି। ପୌର ଓ ପଞ୍ଚାୟତ ନିର୍ବାଚନ ମୁଣ୍ଡ ଉପରେ ଥିବା ବେଳେ ଏ ଲଢ଼େଇ ଆହୁରି ଜୋର ଧରିପାରେ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.